ଗୋଟେ କଜନ୍ ଅଙ୍କଲ ହେବି, ତ ସେଇ ହିସାବରେ ମୁଁ ସେଇ ଡିସିସନ୍ ନେଇପାରିବିନି। ତ ତା ମା ବାପାର ସେ ପରମିସନ୍ ଆଣିଲା। ତାପରେ ଇଭେନ୍ ସେ ଗୋଟେ ଥର ବାହାରକୁ ଯାଇଥିଲା କାମରେ। ଯେହେତୁ ତାର 17 ବର୍ଷ କିଛି ମାସ ହେଇଥିଲା, ତ ବାର ବାଲା ସେଇଟା ଆକ୍ସେପ୍ଟେବଲ୍ କରିନଥିଲେ। ସେ କାମ 2-3 ଦିନ ଗୋଟେ କରିକି ତାକୁ ଯେତେବେଳେ ଆଧାର କାର୍ଡ଼ ଆମର ଚେକିଂ ହୁଏ ବାହାରେ ଝିଅମାନଙ୍କର, ସେଠି ତାକେ ମନା କରିଦେଇଥିଲେ, ତାକୁ ଡିସ୍କ୍ୱାଲିଫାଏ କରିଦେଇଥିଲେ। ସେ କାମ ଆଉ କରୁନଥିଲା। ଇଭେନ୍ କେତେବେଳେ କେତେବେଳେ ତା ସାଙ୍ଗସାଥିରେ ଯାଏ, ତାପରେ ଘରକୁ ପଳାଏ। ତାପରେ ଯେତେବେଳେ ସେ ଧୀରେ ଧୀରେ ତାର ସାଙ୍ଗ ବୟଫ୍ରେଣ୍ଡ ଆସିଲା ହାରି, ବୟଫ୍ରେଣ୍ଡ ଚକ୍କରରେ ସେ ପଡ଼ିଲା। ତାପରେ ସେ ଧୀରେ ଧୀରେ ଆମ ଘରେ ମୋତେ ଗାଳି କଲେ କି ତୁ ତାକୁ ଧରିକି ଆସିଛୁ, ପାଠ ଏଠି ପଢ଼ୁଛି, ସେ କୁଆଡ଼େ ଯାଉଛି କିଛି ପଚରା ପଚରି କରୁନି ତୋତେ, କିଛି ମୋତେ ବି କିଛି କହୁନି, ଇଭେନ୍ କୁଆଡ଼େ ବୁଲୁଛି, ରାତିରେ ଆସୁଛି 9ଟା 10ଟାରେ, ଏମିତି କଲେଜ କହିକି ଯାଉଛି, ରାତିରେ ସନ୍ଧ୍ୟାବେଳେ ଆସୁଛି। ତ ସେ ଜିନିଷଟା ଟିକେ ମୁଁ ଜଗିଲି। ମୋତେ ସାଙ୍ଗମାନେ ବି ବହୁତ ଗୁଡ଼ିଏ କଥା କହିଲେ। ତ ମୁଁ ସେହେତୁ ତାକୁ ତାଙ୍କ ଫ୍ୟାମିଲିକି ଏଇ ଜିନିଷଟା ଜଣେଇଲି। ତାପରେ ସେ ବୟଫ୍ରେଣ୍ଡ ସଞ୍ଜୟ ବୋଲି ମୁଁ ଶୁଣୁଛି, ସଞ୍ଜୟ ବୟଫ୍ରେଣ୍ଡ ତାର ଥିଲା ଫାଷ୍ଟ, ତା ସହିତ କ'ଣ ଝଗଡ଼ା ଫଗଡ଼ା ଚାଲିଥିଲା। ତାପରେ ସେ ଆଉ କାହା ସହିତ ଗୋଟେ କଥାବାର୍ତ୍ତା ହେଉଥିଲା, ଯିଏକି ସଞ୍ଜୟ କହୁଥିଲା। ସେ ଯେହେତୁ ସଞ୍ଜୟ ଯାହା ଯେତେବେଳେ ଭଲ ପାଇଲା, ଯେତେବେଳେ ମୁଁ ଭଲ ପାଇବା ବିଷୟରେ ଯେତେବେଳେ ଜାଣିଲି, ତା ମା ବାପାକୁ ମୁଁ ସେ ପରମିସନ୍ ଦେଇଥିଲି କି ସେ ସଞ୍ଜୟ ବୋଲି ଗୋଟେ ପିଲାଟିକୁ ଭଲ ପାଉଛି, ଆଉ ତୁମେ କ'ଣ କରୁଛ, ତୁମେ ଝିଅକୁ ତୁମେ ନେଇଯାଅ। ସେ କହିଲା, ଆଉ ସେ କ'ଣ କରିବା, ଆଉ ସେ ତ ଆଜିକାଲି ଦୁନିଆରେ ଝିଅମାନେ ସମସ୍ତେ ଭଲ ପାଉଛନ୍ତି, ମୁଁ କ'ଣ କରିପାରିବି, ଆଉ ଆପଣ ଟିକେ ତାକୁ ଇଏ କରିକି ବାଧ୍ୟ ହେଇକି ରଖନ୍ତୁ, ସେ ପାଠ ଯେହେତୁ ପଢ଼ୁଛି। ତ ସେ ଆଉ ମାସେ 2 ମାସ ଏମିତି ରହିଲା। ଯେହେତୁ ଦେଢ଼ ବର୍ଷ ସେ ଭିତରେ ହେଇଯାଇଥିଲା, 14 ମାସ 15 ମାସ ହେଇଯାଇଥିଲା। ତ ଯେତେବେଳେ ତାଙ୍କ ମା ବାପା ଯେତେବେଳେ ତାର ବେଶୀ ଚାଲିଚଳନ ଟିକେ ମୋତେ ଖରାପ ଲାଗିଲା, ଯେତେବେଳେ ଘରେ ମୋତେ ସବୁବେଳେ ବିଚାର କଲେ, ମୋ ସାଙ୍ଗମାନେ ମୋତେ ବହୁତ ଗୁଡ଼ାଏ କଥାବାର୍ତ୍ତା କଲେ, ତାକୁ ମୁଁ କ'ଣ କଲି, ତାଙ୍କ ମା ବାପାଙ୍କୁ କହିକି ତାକୁ ଏଇଠୁ ମୁଁ ବିଦାୟ କରିଦେଇଥିଲି। ମିନିମମ୍ ଏବେ 3 ମାସ ପରେ ହେବଣି। ତା ସହିତ ମୋର କୌଣସି ବି କଣ୍ଟାକ୍ଟସ୍ ନାହିଁ, ନା ତା ସହିତ ମୋର କୌଣସି ଚାଟିଂ ହେଇଛି 3 ମାସ ଭିତରେ କି 2.5 ମାସ ଭିତରେ, ନା ତା ସହିତ ମୋର କିଛି କଥାବାର୍ତ୍ତା ହେଇଛି। ଇଭେନ୍ ତା ଘର ଲୋକମାନଙ୍କ ସହିତ ମୁଁ କଥାବାର୍ତ୍ତା ବି କିଛି କରିନି।